Hello guys, good morning. ଆଜି ହେଉଛି ଅଗଷ୍ଟ 15 ହିସାବେ ପାଳନ କରସନ୍। ଚାଲ, ଆପଣକେ ଦେଖାଉଛି।
ଶ୍ରୀମତୀ ବର୍ଷା ସିଂ ବରିହା, ବିଧାୟିକା, ପଦ୍ମପୁର ନିର୍ବାଚନ ମଣ୍ଡଳୀ। ପ୍ରତିବର୍ଷ ପରି ଏହି ପାଇକମାଲରେ ସେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିକାର ପତାକା ଉତ୍ତୋଳନର ମୁଖ୍ୟ ଅତିଥି ମାନନୀୟ ବିଧାୟିକା ବର୍ଷା ସିଂ ବରିହା।
ସାରା ବିଶ୍ୱରେ ଆମେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛୁ। ଆମେ ଗର୍ବିତ ଯେ ଆମେ ଭାରତୀୟ। ଓଠରେ ଗଙ୍ଗା ଏବଂ ହାତରେ ତିରଙ୍ଗା ବିଦ୍ୟମାନ ଅଛି, ଯେଉଁ ତିରଙ୍ଗା ଆମ ଗର୍ବ ଓ ଗୌରବର ପ୍ରତୀକ, ଯାହାକୁ ଛୁଇଁ ଦେଲେ
ସମସ୍ତ ନାଗରିକ ସମସ୍ତେ ଆଜି ଆମେ ଅନୁଷ୍ଠିତ ହେବ। ପାଇକମାଲ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ।
କୁହାଯାଉଛି, ଏଥିପାଇଁ ସମସ୍ତେ ସତର୍କ କାରଣ 8ଟା ଠିକ୍ 30, 8ଟା 30 ମିନିଟରେ ମାନ୍ୟବର ବିଧାୟିକାଙ୍କ ଦ୍ୱାରା ଆମର ପତାକା ଉତ୍ତୋଳନ କରାଯିବ।
ଦେଖିପାରୁଥିବ କେନ୍ତା ହିସାବେ ପତାକା ଉତ୍ତୋଳନ ହେସି ପାଇକମାଲରେ। ଗେଷ୍ଟ ମାନେ ବସିଛନ୍ ହେନୁ।
ସେଥିପାଇଁ ସର୍ବପ୍ରଥମେ ସିନିୟର ଗ୍ରୁପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
ବହୁତ ଖୁବସୁରତ ହିସାବେ ତାର ଅଗଷ୍ଟ 15ଟା ମନା ହେସି।
କମାଣ୍ଡର ଆଦ୍ୟାଶା ତାଣ୍ଡି। ଯମୁନା କନ୍ଦୁଳି, ପାଇକମାଲ JRC group.
Commander ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ତ୍ରିରଙ୍ଗା, ତିନୋଟି ରଙ୍ଗର ସମାହାର। ତିନୋଟି ରଙ୍ଗ ଆମକୁ ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରତୀକ। ସମସ୍ତେ ତାଳି ଦେଇ ଏହାକୁ ଶୁଭେଚ୍ଛା ଜଣାଇବା। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଏହି ଶୁଭ ମୁହୂର୍ତ୍ତ ଆସିବ କେତେବେଳେ ସମସ୍ତେ ଆମେ ଅପେକ୍ଷା କରିଥିଲା। ତ୍ରିରଙ୍ଗା ପତାକା, ତିନୋଟି ରଙ୍ଗର ପତାକା, ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରତୀକ। ଏଇଟା ଆଜି ଆମକୁ ଭାବନାକୁ ଉଜ୍ଜୀବିତ କରେ, ଏଇଟା ଆମକୁ ବାର୍ତ୍ତା ଦିଏ, ଏଇଟା ଆମକୁ ସମସ୍ତଙ୍କୁ, ଭାରତର କୋଣ ଅନୁକୋଣରେ ଥିବା ସମସ୍ତ ଭାରତୀୟମାନଙ୍କୁ ଆଜି ଉଦ୍ବୁଦ୍ଧ କରେ ଏଇ ତ୍ରିରଙ୍ଗା ପତାକା। ଏଇ ତ୍ରିରଙ୍ଗା ପତାକାକୁ ଆମେ ସମ୍ମାନ ଜଣାଇବା। ଏଇ ତ୍ରିକଲର, ତିନୋଟି ରଙ୍ଗକୁ ଆମେ ସମ୍ମାନ ଜଣାଇବା। ଆସନ୍ତୁ ସମସ୍ତେ ପୁଣି ଜୋରସେ ତାଲି ଦେଇ ତାଙ୍କୁ ସ୍ୱାଗତ କରିବା। ପୁଣି ଆହ୍ୱାନ କରୁଛି, ପୁଣି ଅନୁରୋଧ କରୁଛି ସମସ୍ତ କ୍ୟାଡେଟ ମାନଙ୍କୁ, ସମସ୍ତ ଟ୍ରୁପ୍ ମାନଙ୍କୁ।
ଆଜି ଏହି ସ୍ୱାଧୀନତା ଆକାଶରେ ମୁକ୍ତ ଭାବରେ ଉଡ଼ି ବୁଲୁଛି ମୁକ୍ତ ବିହଙ୍ଗ, ଯେଉଁମାନେ କି ବାର୍ତ୍ତା ଦେଉଛନ୍ତି ଯେ ଆମେ ସଦା ସର୍ବଦା ମୁକ୍ତ, କାହାରି ବନ୍ଧନ ଆମକୁ ବାନ୍ଧି ରଖିପାରିବ ନାହିଁ।
ତାଲି ଦେବା। ପକ୍ଷୀ ଉଡୁଛି ସ୍ୱାଧୀନ ଭାବରେ।
ପ୍ୟାରେଡ ପାଇଁ ସୁସଜ୍ଜିତ ଟ୍ରୁପ୍ ଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ଚିଫ୍ କମାଣ୍ଡର ଅଂଶୁମାନ ଶ୍ରୀ ବର୍ଷା ସିଂ ବରିହା ମହୋଦୟଙ୍କ ଦ୍ୱାରା ଟ୍ରୁପ୍ ନିରୀକ୍ଷଣ କରାଯିବ।
ଆଗେଇ ଚାଲିଛନ୍ତି। ଆମ ମୁଖ୍ୟ କମାଣ୍ଡର ତାଙ୍କୁ ଆଗେଇ ନେଉଛନ୍ତି। ସମସ୍ତ ଟ୍ରୁପକୁ ସଲାମ। ରଙ୍ଗ ବେରଙ୍ଗର ଟ୍ରୁପ୍ ଅଛନ୍ତି, ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଟ୍ରୁପ୍ ଅଛନ୍ତି, ନିଜ ନିଜ ପତାକା ଧରି ଆଗେ ଛିଡ଼ା ହେଇଛନ୍ତି।
ଆଜି ଆମ ପାଇଁ ଖୁସିର ଦିନ ଏବଂ ଏହି ଦିନଟି ପାଇଁ ଖୁବ୍ ପ୍ରତୀକ୍ଷିତ ଆମେ। ଦୀର୍ଘ ବର୍ଷେ ପରେ ପୁଣି ଆମେ ଏହି ଦିବସ ପ୍ରତି ସମାରୋହ। ତୃତୀୟରେ ଅଛନ୍ତି ଗାୟତ୍ରୀ ସାରଙ୍ଗୀ, ଚତୁର୍ଥରେ ଅଛନ୍ତି SSC Nrusingha, senior girls senior group Arushi Bag, ପଞ୍ଚମରେ ଅଛନ୍ତି ମହାମାୟା public school senior girls group ଆକାଂକ୍ଷା ବାଗ। ମାନ୍ୟବର ବିଧାୟିକା ସମସ୍ତ ଜବାହର ନବୋଦୟ ବିଦ୍ୟାଳୟ ବଏଜ ଗ୍ରୁପ, ଗାର୍ଲସ ଗ୍ରୁପ ଓ ଟ୍ରୁପ୍ କମାଣ୍ଡର ଅଛନ୍ତି ରେଶମା ପ୍ରଧାନ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଗ୍ରୁପ ଗଣଦକ୍ଷ।
ନିଜ ନିଜ ଗ୍ରୁପର
ଜୁନିୟର ଗ୍ରୁପ ସ୍କୁଲ ଜେନେରାଲ ଟର୍ନ କରୁଛନ୍ତି। ଗଭର୍ଣ୍ଣମେଣ୍ଟ
ଗ୍ରୁପ କମାଣ୍ଡର ଆରାଧନା ସାହୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାଇକମାଲ ବଏଜ ଗ୍ରୁପ କମାଣ୍ଡର ଅଛନ୍ତି ଗୌରବ ସାମଲ। ସମସ୍ତେ ଜୁନିୟର ଗ୍ରୁପ।
ଅଭିବାଦନ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ସବୁ ବିଚାରକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ପ୍ରସ୍ତୁତ ହେଇଯିବେ।
ଏବଂ ଏହି ମାର୍ଚ୍ଚ ପାଷ୍ଟରେ ଅତିଥିଙ୍କ ଅଭିବାଦନ ଗ୍ରହଣ।
ନିଆ ମିଶ୍ର, କେନ୍ ଦେଶରେ ଆଇଛ?
ଭାରତ ମାତା।
ଭାରତ ମାତା। କାଣା କହିବ?
मैं भारत माता, मैं सुंदरता और पवित्रता की मूरत हूँ। गंगा मेरे उस पे बहती है, हिमालय मेरी मुकुट। जय हिंद, जय भारत।
ଭାରତ ମାତା କି! ଭାରତ ମାତା ପବିତ୍ରତା। କେନ୍ ବେଶରେ?
ଭାରତ ମାତା।
କାଣା କହିବ କିଛି?
ମୁଁ ଭାରତ ମାତା, ଜଗତ ଜନନୀ ଧରିତ୍ରୀ ମାତା। ମୁଁ 130 କୋଟି ଲୋକଙ୍କ ମା। ମୁଁ ମୋ ହାତରେ ସବୁବେଳେ ଜାତୀୟ ପତାକା ଧରିଥାଏ। ଦିନ ଥିଲା ଇଂରେଜମାନେ ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ ଏପରି।
ଇବାନ ବେହେରା, IPS। କେନ୍ ଦେଶରେ ଆସିଛ?
ଦେଶ ରକ୍ଷା କରିବା ପାଇଁ ଯାଉଛି।
କଣ ପାଇଁ ଯାଉଛ?
ଦେଶ ରକ୍ଷା କରିବା ପାଇଁ ଯାଉଛି।
ଦେଶ ରକ୍ଷା ପାଇଁ। Very good, very good. କାଣା କେନ୍ତା କି ଦେଶ ରକ୍ଷା କରବ?
ଚାକିରି।
ଆଏ? ଜୁନିୟର ରେଡ୍ କ୍ରସ୍ ଛାତ୍ରୀମାନେ ପେରେଡ ଅଭିବାଦନ, ପେରେଡ ପ୍ରଦର୍ଶନ କରୁଛନ୍ତି।
ବର୍ତ୍ତମାନ
ସମସ୍ତ ଉପସ୍ଥିତ ଅତିଥି, ସମସ୍ତ ସମ୍ମାନିତ ଅତିଥି ଏହି ଅଭିବାଦନ ଗ୍ରହଣ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇକମାଲ ଜେଆରସି ଟ୍ରୁପ୍ ଏବଂ ଟ୍ରୁପ୍ କମାଣ୍ଡର ଆଦ୍ୟାଶା ତାଣ୍ଡି ଓ ଫ୍ଲାଗ କମାଣ୍ଡର ଲକ୍ଷ୍ମୀ ମେହେର ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି।
କନ୍ଦଣୀ girls high school junior troop.
ଓ ଫ୍ଲାଗ କମାଣ୍ଡର ଭାରତୀ ଡଂସନା ନିଜର ଟ୍ରୁପକୁ ଆଗେଇ ନେଉଛନ୍ତି ଏବଂ ତିରଙ୍ଗା ପତାକାକୁ ଅଭିବାଦନ ଜଣାଇ ଏହି ମଞ୍ଚକୁ ଅତିକ୍ରମ କରୁଛନ୍ତି। ଏବଂ ତୃତୀୟରେ ଅଛନ୍ତି ଯମୁନା କନ୍ଦଣୀ girls high school Paikmal guide group, guide commander ସାରାଗିରି ଏବଂ ଫ୍ଲାଗ କମାଣ୍ଡର ସନ୍ଧ୍ୟା ହଂସ ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି। ଚତୁର୍ଥରେ ଅଛନ୍ତି
SSD Nrusinghanath girls civil troop, Arushi Bag, Meena Kumari college ଏହି ଟ୍ରୁପକୁ ଆଗେଇ ନେଉଛନ୍ତି। SSD Nrusinghanath girls civil troop.
ପଞ୍ଚମରେ ଅଛନ୍ତି Mahamaya Public School senior girl civil troop, troop commander Akanksha Bag ଓ ଫ୍ଲାଗ କମାଣ୍ଡର ରୁମାକ୍ସା ବାନୁ ନିଜର ଟ୍ରୁପକୁ ଆଗେଇ ନେଉଛନ୍ତି।
Senior girls civil troop, Mahamaya Public School, Akanksha Bag, Bhumisha Banu ଏହି ଟ୍ରୁପକୁ ଆଗେଇ ନେଉଛନ୍ତି।
ଷଷ୍ଠରେ ଅଛନ୍ତି OAV senior girl civil troop, troop commander Isha Priyadarshini Sitha ଓ ଫ୍ଲାଗ କମାଣ୍ଡର ବବଲି ଭୋଇ ନିଜର ଟ୍ରୁପକୁ ଆଗେଇ ନେଉଛନ୍ତି।
UGHS Dungripali senior girls civil troop, Shraddharani Das, Damini Sahu ଏହି ଟ୍ରୁପକୁ ଆଗେଇ ନେଉଛନ୍ତି।
ଏବଂ
UGHS Dungripali.
ପରବର୍ତ୍ତୀ troop Government High School Paikmal scout troop, troop commander Vighnaraj Meher ଓ ଫ୍ଲାଗ କମାଣ୍ଡର ମଣ୍ଟୁ ପ୍ରଧାନ ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି।
Scout Government High School Paikmal scout troop, Vighnaraj Meher, Mantu Pradhan. SST Nrusinghanath scout troop, Adarsh Sahu, Rahul Barik ଏହି ଟ୍ରୁପକୁ ଆଗେଇ ନେଉଛନ୍ତି। Scout troop SST Nrusinghanath.
ପାଦରେ ପାଦ ମିଳେଇ ସମସ୍ତେ ନିଜ ନିଜର ଲକ୍ଷ୍ୟରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ନିଜ ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି। ନବମରେ ଅଛନ୍ତି, ଦଶମରେ ଅଛନ୍ତି ମହାମାୟା public school Paikmal general troop, troop commander Om Prakash Banchhor ଏବଂ ଫ୍ଲାଗ କମାଣ୍ଡର ଅଭିଷେକ ସାହୁ ନିଜର ଟ୍ରୁପକୁ ଆଗେଇ ନେଉଛନ୍ତି।
Sub senior group, sub senior group, Government UP School TOP Paikmal girls troop, Manini Patel, Chandini Behera ଏହି ଟ୍ରୁପକୁ ଆଗେଇ ନେଉଛନ୍ତି।
ଦ୍ୱିତୀୟରେ ଅଛନ୍ତି Government UPS Paikmal boys troop ଏବଂ ଟ୍ରୁପ୍ କମାଣ୍ଡର ଅଛନ୍ତି ରୋଶନ ଶାହ ଓ ଫ୍ଲାଗ କମାଣ୍ଡର ଅଛନ୍ତି ଋଷିକେଶ ଦଳେଇ, ଯିଏକି ନିଜ ଟ୍ରୁପକୁ ଅତି ସୁନ୍ଦର ଭାବରେ।
UP School Girls Paikmal, Girls Troop Priyanshi Das, Gayatri Badhei এই ট্ରୁପକୁ ଆଗେଇ ନେଉଛନ୍ତି।
ଚତୁର୍ଥରେ Government SSC Nrusingha Nath Junior Girls Troop ଏବଂ ଟ୍ରୁପ୍ କମାଣ୍ଡର ଅଛନ୍ତି ଶାଶ୍ୱତ ଭୋଇ ଓ ଫ୍ଲାଗ କମାଣ୍ଡର ଅଙ୍କିତା ରାଉତ, ଯିଏକି ନିଜ ଟ୍ରୁପକୁ ସୁନ୍ଦର ଭାବରେ ସାହସିକତାର ସହିତ ଆଗେଇ ନେଉଛନ୍ତି।
Government UP School Paikmal Boys Troop Ayush Baria, Rahul Chandan ଏହି ଗ୍ରୁପକୁ ଆଗେଇ ନେଉଛନ୍ତି।
ପରବର୍ତ୍ତୀ ଟ୍ରୁପଟି ଆଗେଇ ଆସୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ପାଇକମାଲ Girls Troop, Troop Commander Kuntala Bhuye ଓ ଫ୍ଲାଗ କମାଣ୍ଡର ନିହାରିକା ବିଶ୍ୱାଳ ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି। ପରବର୍ତ୍ତୀ ଟ୍ରୁପଟି ଜବାହର ନବୋଦୟ ପାଇକମାଲ Boys Troop, Troop Commander Yogesh Bhoi ଓ ଫ୍ଲାଗ କମାଣ୍ଡର ପ୍ରୀତମ ରାଉତ ନିଜ ଟ୍ରୁପକୁ ଆଗେଇ ନେଉଛନ୍ତି। ସୁନ୍ଦର ଭାବରେ ପାଦରେ ପାଦ ଏବଂ ସମସ୍ତଙ୍କର ହୃଦୟ ଭିତରେ ଜାତୀୟତାର ମନୋଭାବ ନେଇ ସୁନ୍ଦର ପିଲାମାନଙ୍କର ଏହି ଆକର୍ଷଣୀୟ।
କେନ୍ ବେଶରେ ଆସିଛ?
ଭଗତ ସିଂ।
ଭଗତ ସିଂ। କାଣା କହିବ କିଛି?
सरफरोशी की तमन्ना अब हमारे दिल में है, देखना है जोर कितना बाजू है।
ମଧ୍ୟ ଗଛ ଲଗାଇବା। ଏକ ପେଡ଼।
ଗୋଟେ ପରିଚୟ ଦେଇଛେ। ମାଟିର ରକ୍ଷା କରବାର ଆମର ମାନଙ୍କର ପରମ କର୍ତ୍ତବ୍ୟ ହେବାର କଥା। ହେଲେ ଆଜିକା ଆମେ ମାନେ ସମସ୍ତେ ଦେଖୁଥିବା, ସମସ୍ତେ ନିଜର କାମରେ ଆମେ ମାନେ ବିଜି ହେଇଯାଇଛୁ। କୁହାଯାଏସି ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ତ ଇ ଯୁବପିଢ଼ି ମାନକେ ଏଇ ଜାଗାରେ ମୁଁ ଏତ୍କି ଆହ୍ୱାନ କରମି, ଯେନ୍ମାନେ ବି ଆମକେ ମାନକେ ଜାତି, ଧର୍ମ, ବର୍ଣ୍ଣ ଇ ହିସାବେ ଭାଗ କରବାର ଲାଗି ଚେଷ୍ଟା କରସନ୍, ସେମାନକେ ମୁଁହ ତୋଡ଼ ଜବାବ ଦେମା। କେଲେ କି ଏ ଶହୀଦ ମାନେ ଆମକେ ମାନକେ ଶିଖେଇକିନା ଯାଇଛନ୍ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ମାନେ ସମସ୍ତେ ଭାରତୀୟ ଓ ଭାରତୀୟ ହିସାବେ ଆମେ ମାନେ ରହମା। ପ୍ରକୃତରେ ଖାଲି ଆମେ ଯେନ୍ କହେସନ୍ ନା, ରାଷ୍ଟ୍ରଗାନ କରିଦେଲେ, ପତାକା ଉତ୍ତୋଳନ କରିଦେଲେ କି ଜାନୁଆରୀ 26 ଅଗଷ୍ଟ 15 ପାଳନ କରିଦେଲେ, ପ୍ରକୃତରେ ସେଟା ଆମର ମାନଙ୍କର ଦେଶଭକ୍ତି ନାଇଁ ଲାଗିଯାଏ। ଆମକେ ମାନକେ ଆମର ଦେଶର ଲାଗି ଯେନ୍ କର୍ତ୍ତବ୍ୟ ଅଛି ଆମର ମାନଙ୍କର, ସେଟା କରବାର ଲାଗି ପଡବା। ନାଇଲେ ଯେନ୍ ଶହୀଦ ମାନେ ଅଛନ୍, ଆମକେ ମାନକେ କେବେ ମାଫ ନାଇଁ କରେ। ଆମେ ମାନେ କେବେ ବି ଆମର କର୍ତ୍ତବ୍ୟରୁ ବିମୁଖ ନାଇଁ ହେବାର କଥା। ଆଜି ସ୍ୱାଧୀନତାର ମାନେ ପରିବର୍ତ୍ତନ ହେଇଛି, ଦେଶ ବହୁତ ଆଗକୁ ଯାଇଛି। ପରିବର୍ତ୍ତନ ଯେନ୍ ଅଗ୍ରଗତି କହିଲେ ଖାଲି ରୋଡ ରାସ୍ତା ଲମ୍ବା କରିଦେଲେ ନାଇଁ ହୁଏ, କୋଠା ବାଡ଼ି ବଡ଼ କରିଦେଲେ ନାଇଁ ହୁଏ। ଇ ଜାଗାରେ ନାରୀ କେତେ ସୁରକ୍ଷା ଅଛନ୍, ନାରୀ କେତେ ସୁରକ୍ଷିତ ଅଛନ୍ ଆମର ଦେଶରେ, କୃଷକ କେତେ ସୁରକ୍ଷିତ ଅଛନ୍, ସେଟା ଆମକେ ମାନକେ ଦେଖବାର କଥା। ଆମେ ଏଇ ଜାଗାରେ କହିପାରମା କେ ରାତିର 2 ବଜେ ଗୋଟେ ନାରୀ ଏକଲା ବୁଲି ପାରବା ନା? କେହି କହି ନା ପାରନ୍। ଯେନ୍ ଦିନ ଆମର ଭାରତରେ ଗୋଟେ ନାରୀଟେ ରାତିର 2 ବଜେ ଏକଲା ବୁଲି ପାରବା, ପ୍ରକୃତରେ ଆମେ ସେଦିନ ସ୍ୱାଧୀନ ହେଲା ବୋଲି ଭାବମା। ଗୋଟେ ମାସ ଭିତରେ ଚାରି ଚାରିଟା ଝିଅ ଜଳିଗଲେ ଆମର ଓଡ଼ିଶାରେ। କାହାକେ ଜାଲି ଦିଆଗଲା ତ କାହାକେ ସେ ନିଜେ ଆତ୍ମାହୁତି ଦେଲେ। ସବୁ ଜାଗାରେ ତାଙ୍କର ହାରାସମେଣ୍ଟ ହଉଛେ, ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ସବୁ ଜାଗାରେ ସେମାନେ ଅବ୍ୟୁଜ ହଉଛନ୍। ତ ଏଇ ଜାଗାରେ କେମିତି ହିସାବେ କହମା ଆମେ ମାନେ ପ୍ରକୃତରେ ସ୍ୱାଧୀନ ହେଲା କହିକିନା? ଯେନ୍ ଦିନ ଆମର ଏଇ ଜାଗାରେ ମା ମାନେ ସେମାନେ ସୁରକ୍ଷିତ ରହିବେ, ବିନା ଦ୍ୱିଧାରେ ନିଜ କରୁଣ କାହାଣୀ କହିପାରବେ, ଆମେ ମାନେ ତାହାକୁ ସହଯୋଗ କରିପାରମା, ପ୍ରକୃତରେ ଆମେ ସେଦିନ ସ୍ୱାଧୀନ ହେମା। କେନ୍ତା କରି ଆମେ କହମା କି ଆମେ ସ୍ୱାଧୀନ ହେଲା, ଯେନ୍ ଜାଗାରେ କୃଷକ ମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ତାହାକୁ ପୁଲିସ ଉଠେଇକିନା ନେଇଯାଉଛେ? କହେସନ୍ ନା, ଜବାହରଲାଲ ନେହେରୁ ଆମକେ କହିଥିଲେ, ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ଗ୍ରୀନ ରେଭଲ୍ୟୁସନ ଆରମ୍ଭ କରିଥିଲେ। ହେଲେ ଆଜିର କୃଷକ ପ୍ରତାରଣା ହଉଛେ, ରାସ୍ତା ଘାଟରେ ବସବା ଲାଗି ସେମାନେ ବାଧ୍ୟ ହଉଛନ୍। ତ କେନ୍ ହିସାବେ ଆମେ କହମା ଯେ ମାନେ ଆମେ ମାନେ ଯାହାକେ ଅନ୍ନଦାତା କହୁଛୁ, ସେମାନେ ଆମ ଲାଗି ଲଢୁଛନ୍, ସେମାନେ ଆଜି ବି ରାସ୍ତାଘାଟରେ ବସୁଛନ୍? ଯେମାନେ ଆମକେ ଖାଇବା ଲାଗି ଦଉଛନ୍, ସେମାନଙ୍କର ଉପରେ ଅତ୍ୟାଚାର ହଉଛେ। ଯେନ୍ ଦିନ ଏଇ ଜାଗାର ନାରୀ ଓ କୃଷକ ମାନେ ସସମ୍ମାନରେ ରହିପାରବେ, ପ୍ରକୃତରେ କହମା ସେଦିନ ଆମେ ମାନେ ସ୍ୱାଧୀନ ହେଲା କହିକିନା। ଆଉ ଯେହେତୁ ଆମର ଯୁବପିଢ଼ି ମାନେ ଅଛନ୍, ତାହାକୁ ଗୋଟେ ଜିନିଷ ଆହ୍ୱାନ କରମି, ଯୁଗ ପରିବର୍ତ୍ତନଶୀଳ ହଏ, ସମାଜ ପରିବର୍ତ୍ତନଶୀଳ ହଏ, ଆମର ସବୁ ଜିନିଷ ପରିବର୍ତ୍ତିତ ହଉଛେ, ହେନ୍ତେ ହିଁ ଆମର କ୍ଲାଇମେଟ ବି ଚେଞ୍ଜ ହଉଛେ। ଏବେ ଆମର ଗନ୍ଧମାର୍ଦ୍ଦନ ଉପରେ ଲୋଲୁପ ଦୃଷ୍ଟି ପଡୁଛେ ଅଦାନୀର। ଆମକେ ମାନକେ ସେ ଜିନିଷଟା ବଞ୍ଚାବାର ଅଛେ, ଯେନ୍ ଗଛ ମାନେ ଅଛନ୍ ତାହାକେ ବଞ୍ଚାବାର ଅଛେ, ବୃକ୍ଷରୋପଣ କରବାର ଅଛେ। ଯେହେତୁ ଆମେ ମାନେ ଯୁବପିଢ଼ି ଅଛୁ, ଆମର ମାନଙ୍କର ଏଟା ଦାୟିତ୍ୱ ଅଛି, ଆମେ ମାନେ ଆଗାମୀ ପିଢ଼ିକେ କେନ୍ତା କରି ଗୋଟେ ସୁନ୍ଦର ଭବିଷ୍ୟତ ଦେଇପାରମା, ଆଉ ଆମେ ମାନେ ଚେଞ୍ଜ ହେମା ବେଲେ ଯାଇକି ଆମେ ସମାଜକେ ପରିବର୍ତ୍ତନ କରିପାରମା। ମୁଇଁ ଜାଗାରେ ଆଉ ଗୋଟେ ଜିନିଷଟେ ଆହ୍ୱାନ କରମି, ଯେନ୍ ଅଛନ୍ ଇ ଜାଗାରେ, ଯେନ୍ମାନେ ଆମକେ ମାନକେ ଭାଗ କରବା ଲାଗି ଚାହୁଁଛନ୍ ଧର୍ମର ନାଁରେ, ସେମାନକେ ଆମେ ମୁହଁ ତୋଡ଼ ଜବାବ ଦେମା। ଖାଲି ହିନ୍ଦୁମାନେ ଆମକେ ମାନକେ ଆନ୍ଦୋଳନ କରିକିନା ଇ ଜାଗାରେ ସ୍ୱାଧୀନତା ଆଣି ନାଇଁ ଦେଇ। ସମସ୍ତେ ମିଶିକିନା ଯେତେବେଳେ ୟୁନାଇଟ୍ ହେଇକିନା ଲଢ଼ିଥିଲେ ଆମ ଲାଗି, ତାପରେ ଯାଇକି ଆମେ ମାନେ ସ୍ୱାଧୀନତା ପାଇଥିଲା ଆଉ ସ୍ୱାଧୀନତାର ଆମେ ମାନେ ସ୍ୱାଦ ଚାଖିଥିଲା, ନହେଲେ ଆମେ ମାନେ ନାଇଁ ହେଇପାରିଥିଲା। ଯେ ମତଲବ କହେସନ୍ ନା, ୟୁନିଟି ଇନ୍ ଡାଇଭର୍ସିଟି, ସମସ୍ତେ ଆମେ ମାନେ ଏକ ହେଇକିନା ରହମା ବେଲେ କେହି ଆମର ମାନଙ୍କର କିଛି କରି ନାଇଁ ପାରନ୍। ଆଉ ଏଇ ରାଷ୍ଟ୍ରର ଆମେ ମାନେ ଗୋଟେ ସୁନ୍ଦର ନାଗରିକ ହେଇକିନା ଗୋଟେ ସୁନ୍ଦର ସମାଜ ଗଠନ କରିପାରମା। ପରିଶେଷରେ ମୋର ଭାଇ ଭଉଣୀ ମାନକେ ଏତ୍କି ଆହ୍ୱାନ କରମି, ଯେନ୍ମାନେ ଆମକେ ମାନକେ ଭାଗ ଭାଗ କରବାର ଲାଗି ଚେଷ୍ଟା କରୁଛନ୍, ତାହାକୁ ମୁହଁ ତୋଡ଼ ଜବାବ ଦେମା। ଆଉ ଆମେ ତାହାକୁ ଦେଖାମା, ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ନିର୍ବିଶେଷରେ ଆମେ ମାନେ ସମସ୍ତେ ଭାରତୀୟ ଆଉ ଆମେ ମାନେ ଭାରତ ମାତାର ସନ୍ତାନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।